ନମସ୍କାର, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚନ୍ଦନ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗ୍ରୀଷ୍ମ ତାପରୁ ଶୀତଳତା ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦନ ଲାଗି କରାଯାଇଥାଏ। ଚନ୍ଦନ ଯାତ୍ରାର ଚାପଖେଳ ଦୃଶ୍ୟ ଅପୂର୍ବ ଓ ଅଲୌକିକ। ସେହି ପରିପ୍ରେକ୍ଷୀରେ ମୁଁ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ପବିତ୍ର ଚନ୍ଦନ ପୂର୍ଣ୍ଣିମା। 12 ମାସ 13 ପରବ ମଧ୍ୟରୁ ଚନ୍ଦନ ପୂର୍ଣ୍ଣିମା ଏକ। ଚନ୍ଦନ ଯାତ୍ରାର ଚାପ ଖେଳ ଦୃଶ୍ୟ ଅପୂର୍ବ ଓ ଅଲୌକିକ। ଚନ୍ଦନ ପୂର୍ଣ୍ଣିମା ରାତିରେ କହ୍ନେଇ ଚାପ ଖେଳିବାକୁ ଆସେ। ବଙ୍କା ଅଧରକୁ ମୁରଲୀଧର ସେ ମଦନ ମୋହନ ବେଶେ। ପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡେ ଦେଖ ରୋଷଣୀ ମଶାଲ ଧରି। ଭକତ ଗହଳି ପଡ଼େ ହୁଳହୁଳି ବାଜୁଛି ଶଙ୍ଖ ମହୁରୀ। ହଲି ହଲି ଚାପ ପାଣିରେ ଚାଲୁଛି ବସିଛନ୍ତି ରଙ୍ଗାଧର। ଶ୍ରୀଦେବୀ ଭୂଦେବୀ ଅଷ୍ଟସଖୀମାନେ ସେଇ ମଙ୍ଗେ ମଙ୍ଗୁଆଳ। ପବିତ୍ର ଚନ୍ଦନ ଯାତ୍ରାରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୁଏ। ଭକତ ପାଖକୁ ଆସନ୍ତି ଠାକୁର, ଭକ୍ତ ଧନ୍ୟ ହୋଇଯାଏ। ଗ୍ରୀଷ୍ମର ବିଷମ କଷଣ, ତାତିଯାଏ ପାଣି ପବନ। କଲବଲ ଜନ ଜୀବନ ସେ ଲାଗି ଏ ଚାପ ଚନ୍ଦନ। ନରେନ୍ଦ୍ରରେ ଚାପ ଖେଳନ୍ତି, ଭକତଙ୍କ ମନ ମୋହନ୍ତି। ଚନ୍ଦନ ପାଣିରେ ଗାଧାନ୍ତି, ଚନ୍ଦନରେ ବେଶ ହୁଅନ୍ତି। 21 ଦିନ ଯାଏଁ ତ ହୁଅଇ ଏ ଚନ୍ଦନ ଯାତ। ଫୁଲ ଚନ୍ଦନ ଅଳଙ୍କାରେ ଠାକୁର ହୁଅନ୍ତି ସଜ୍ଜିତ। ଏହି ଶୁଭଦିନେ ବୁଦ୍ଧ ମହାପ୍ରଭୁ କରିଥିଲେ ଜନ୍ମ ଗ୍ରହଣ। ବିବାହ ଗୃହତ୍ୟାଗ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ ମହାପରିନିର୍ବାଣ। ବୈଶାଖ ପୂର୍ଣ୍ଣିମା ତିଥି ସେଥିପାଇଁ ମହାନତା ଲଭିଅଛି। ଚନ୍ଦନ ପୂର୍ଣ୍ଣିମାକୁ ସେଥିପାଇଁ ବୁଦ୍ଧ ପୂର୍ଣ୍ଣିମା କୁହାଯାଉଅଛି। ଚନ୍ଦନ ଚାପରେ ମଧୁସୂଦନଙ୍କୁ ଭକ୍ତିରେ କଲେ ଦର୍ଶନ। ସବୁ ପାପତାପ ଲୋପ ପାଇଯାଏ, ହୁଏ ନାହିଁ ପୁନର୍ଜନ୍ମ, ହୁଏ ନାହିଁ ପୁନର୍ଜନ୍ମ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।